ତାଙ୍କର ବାକ୍ୟ ଆମ ପାଇଁ ବହୁମୂଲ୍ୟ ଅଟେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି ଯେ ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ଵାରା ଏ ଦିନ ମାନଙ୍କରେ ସେ କଥା ହଉଛନ୍ତି। ଆଉ ବିଶେଷ କରି ଲକଡାଉନ ପିରିୟଡ ଆମ ପାଇଁ ଗୋଟେ ଆଶୀର୍ବାଦ ଯୁକ୍ତ ସମୟ ଅଟେ ବୋଲି ଆମେ ଭାବୁଛୁ ଯେ ଏଇ ଦିନ ମାନଙ୍କରେ ହୁଏତ ବାହାରେ ସମସ୍ୟା ଅଛି, କିନ୍ତୁ ଆମେ ପ୍ରଭୁଙ୍କ ସାନ୍ନିଧ୍ୟରେ ସମୟ କ୍ଷେପଣ କରିବା ଦ୍ଵାରା ଆମେ ପ୍ରଭୁରେ ବଢି ପାରୁଛୁ। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଜି ଅଳ୍ପ ସମୟ କହିବା ପାଇଁ ଚାହେଁ। ଆମମାନଙ୍କ ଜୀବନରେ ଗୁଡେ ପରିସ୍ଥିତି ଆସେ, କିନ୍ତୁ ବାଇବଲରେ ପରମେଶ୍ୱର ଆମକୁ କହୁଛନ୍ତି ଆମେ ଯେତେ କ୍ଳାନ୍ତ ନ ହଉ, ଆମେ କ୍ଳାନ୍ତ ନ ହଉ, ଏହା ପରମେଶ୍ୱର ଆମ ଠାରୁ ଚାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କ ପ୍ରାର୍ଥନାର ଉତ୍ତର ବେଳେ ବେଳେ ଆସିବାରେ ବିଳମ୍ବ ହେଇଯାଏ। ଆମେ କ୍ଳାନ୍ତ ହେଇ ଆମେ ପ୍ରାର୍ଥନା କରିବା ବନ୍ଦ କରିଦଉ। ବେଳେ ବେଳେ ଦୁଃଖ ଆସେ, ନୈରାଶ୍ୟ ଆସେ, ସମସ୍ୟା ଆସେ, ଅଭାବ ଆସେ, ଅନାଟନ ଆସେ, ଆଉ ସେଇ ସମୟରେ ଆମେ ସମସ୍ତେ ବିଚଳିତ ହେଇଯାଉ ଏବଂ କ୍ଳାନ୍ତ ହେଇଯାଉ। ଆଜି ଅଳ୍ପ ସମୟ କହିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୋଉ ଜଗତରେ ବସବାସ କରୁଛୁ, ଏ ଜଗତର ପରିସ୍ଥିତି ଭଲ ନୁହେଁ। କାରଣ ପ୍ରଥମ ଯୋହନ ତାର 5 ପର୍ବ 19 ପଦ ଲେଖାଯାଉଛି ଯେ ସମୁଦାୟ ଜଗତ ପାପାତ୍ମାର ଅଧୀନରେ ଅଛି। ଆପଣ ଆଉ ମୁଁ ଯୋଉ ଜଗତରେ ବସବାସ କରୁଛୁ, ଏ ଜଗତ ପାପାତ୍ମାର ଅଧୀନରେ ଅଛି। ଆଉ ଏଇଠି ଦୁଃଖ, ନୈରାଶ୍ୟ, ସମସ୍ୟା, ଅଭାବ ଆପଣ ପ୍ରତିଦିନ ଆପଣଙ୍କ ଜୀବନରେ ସାମ୍ନା କରିବେ। ଆପଣଙ୍କ ଲାଇଫରେ ପ୍ରତି ମୁହୂର୍ତ୍ତରେ ଏ ପ୍ରକାର ପରିସ୍ଥିତି ମାନ ଆସିବ। କିନ୍ତୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଏସବୁ ସତ୍ତ୍ୱେ ଆମେ ମାନେ ଯେପରି ପ୍ରଭୁରେ ସୁସ୍ଥିର ହୋଇ ବଢିପାରିବା। ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ କ୍ଲେଶ ନଥିବା ଜୀବନକୁ ଆପଣ କେବେ ବି ପରିକଳ୍ପନା କରିପାରିବେ ନାହିଁ। ଖ୍ରୀଷ୍ଟିଆନ ଜୀବନରେ କ୍ଲେଶ ରହିଥିବ, ଦୁଃଖ ରହିଥିବ, ନୈରାଶ୍ୟ ରହିଥିବ, ଅଭାବ ରହିଥିବ। କିନ୍ତୁ ପ୍ରଭୁ ଯୀଶୁ କହୁଛନ୍ତି ଯୋହନ ତାର 16 ପର୍ବ 33 ପଦରେ, ସାହସ କର, ମୁଁ ଜଗତକୁ ଜୟ କରିଅଛି, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି। ଯଦି ପ୍ରଭୁ ଯୀଶୁ କହୁଛନ୍ତି ଆପଣଙ୍କ ପାଇଁ ମୋ ପାଇଁ କ୍ଲେଶ ଅଛି, ତାମାନେ କ୍ଲେଶ ଅଛି, ଦୁଃଖ ରହିଥିବ, ସମସ୍ୟା ରହିଥିବ, ଅଭାବ ରହିଥିବ, ପରିସ୍ଥିତି ବିପରୀତ ଥିବ, କିନ୍ତୁ ତାରି ମଧ୍ୟରେ ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି ଯେ ଆମେ କ୍ଳାନ୍ତ ନ ହଉ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ସମ୍ବାଦଟି ମୁଁ ରଖିବା ପାଇଁ ଚାହେଁ। ସେ ସମ୍ବାଦଟି ହେଲା, ଆମେ କ୍ଳାନ୍ତ ହେବା ନାହିଁ, କ୍ଳାନ୍ତ ହେବା ନାହିଁ। କୋଉ କୋଉ ବିଷୟରେ ଆମେ କ୍ଳାନ୍ତ ହେବା ନାହିଁ, ମୁଁ ଆପଣମାନଙ୍କୁ ତାହା କହିବା ପାଇଁ ଚାହେଁ। ଲୂକ ତାର 18 ପର୍ବ 1 ପଦ ଲେଖାଯାଉଛି ଯେ ଆମେ ପ୍ରାର୍ଥନା କରିବା ପାଇଁ କ୍ଳାନ୍ତ ହେବା ନାହିଁ। ପ୍ରାର୍ଥନା କରିବା ପାଇଁ ଆମେ କ୍ଳାନ୍ତ, ଲେଖାଯାଉଛି ତୁମେ ଜଗି ରହି ପ୍ରାର୍ଥନା କର, ଆଉ ପ୍ରାର୍ଥନା କରିବା ପାଇଁ ତୁମେ କ୍ଳାନ୍ତ ହୁଅ ନାହିଁ। ଲେଖାଯାଉଛି ଲୂକ 18 ପର୍ବରେ ଗୋଟେ ମୁନିବର କଥା ଲେଖାଯାଉଛି, ତା ପାଖରେ ଜଣେ ପ୍ରାର୍ଥନା କରୁଛି, କିନ୍ତୁ ତାର ପ୍ରାର୍ଥନାର ଉତ୍ତର ସେ ନ ଦଉଥିବାରୁ, ତା ସମସ୍ୟାର ପ୍ରତିକାର କରୁନଥିବାରୁ ତଥାପି ସେ ତାଙ୍କୁ ବାରମ୍ବାର କହୁଛି। ଲେଖାଯାଉଛି ପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ ମାନଙ୍କୁ ସେ କେତେ ଅଧିକ ଉତ୍ତର ନଦେଲେ। କିନ୍ତୁ ଲୂକ 18 ପର୍ବ 8-9 ପଦରେ ଆମେ ଦେଖୁଛୁ, ଗୋଟେ ବଡ ବିଷୟ ଦେଖୁଛୁ ଯେ ପ୍ରଭୁ ଆସି କଣ ଦେଖିବେ। କାରଣ ଏଇ ଦିନ ମାନଙ୍କରେ ଆମର ବିଶ୍ୱାସ ଦୁର୍ବଳ ହେଇଯାଉଛି। ପ୍ରଭୁଙ୍କ ଉପରେ ଆମର ବିଶ୍ୱାସ ଆମର ପଇସା ଉପରେ ଅଛି, ଆମର ବିଶ୍ୱାସ ଡକ୍ଟର ଉପରେ ଅଛି, ଆମର ବିଶ୍ୱାସ ଆମର ଚାକିରି ଉପରେ ଅଛି, ଆମର ବିଶ୍ୱାସ ଆମର ଦାଦା ଉପରେ ଅଛି, ଆମର ବିଶ୍ୱାସ ଆମର ଅନ୍ୟ ସମ୍ପତ୍ତି ଜମିବାଡ଼ି ଉପରେ ଅଛି, କିନ୍ତୁ ପ୍ରଭୁ ଉପରେ ଆମର ବିଶ୍ୱାସ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ପ୍ରାର୍ଥନା କାହିଁକି କରିନଥାଉ? ତାର ମୂଳ କାରଣ ଆମର ପ୍ରଭୁଙ୍କ ଉପରେ ବିଶ୍ୱାସ ନଥାଏ। ପ୍ରାର୍ଥନା ମାନେ କଣ? ପ୍ରାର୍ଥନାର ଅର୍ଥ ହଉଛି କଣ? ପ୍ରଭୁ ମୁଁ ପାରିବି ନାହିଁ, ଆପଣ କରନ୍ତୁ ବୋଲିବାଟା ହଉଛି ପ୍ରାର୍ଥନା। ପ୍ରାର୍ଥନା ମାନେ ସେଇଟା, ପ୍ରଭୁ ଆରେ ମୁଁ ପାରିବି ନାହିଁ, ପ୍ରଭୁ ମୁଁ ମୋ ରୋଗରେ ପାରୁନାହିଁ, ମୋର ଅଭାବରେ ପାରୁନାହିଁ, ମୋର ପରିବାରକୁ ପାରୁନାହିଁ, ମୋର ବିଜନେସ ପାରୁନାହିଁ, ପ୍ରଭୁ ତୁମେ ସାହାଯ୍ୟ କର ବୋଲିବା ଲୋକ ପ୍ରାର୍ଥନା କରେ। କିନ୍ତୁ ଦୁଃଖର କଥା କଣ, ଆମେ ପ୍ରାର୍ଥନା ନ କରି ବି ସବୁ କରିବା ପାଇଁ ଶିଖି ଯାଇଛୁ। ତେଣୁ ପ୍ରଭୁଙ୍କ ଦାସ କହୁଛନ୍ତି, ଲିଓନାର୍ଡ ରାଭେନିଲ ସେ କହୁଛନ୍ତି, "We have learned to do everything without prayer." ଆମେ ପ୍ରାର୍ଥନା ନ କରି ମଧ୍ୟ ସବୁ କରିବା ପାଇଁ ଶିଖି ଯାଇଛୁ। ପ୍ରାର୍ଥନା ନ କରି ପ୍ରଚାର କରିବାକୁ ଶିଖି ଯାଇଛୁ, ପ୍ରାର୍ଥନା ନ କରି ପରିବାର ଚଳାଇବାକୁ ଶିଖି ଯାଇଛୁ, ପ୍ରାର୍ଥନା ନ କରି ବିଜନେସ କରିବାକୁ ଶିଖି ଯାଇଛୁ, ପ୍ରାର୍ଥନା ନ କରି ସ୍ୱାମୀ ସ୍ତ୍ରୀ ସାଙ୍ଗରେ ରହିବାକୁ ଶିଖିଛୁ। ତ ଏଇଥିପାଇଁ ଆମମାନଙ୍କ ଜୀବନରେ ଅନେକ ବିପର୍ଯ୍ୟୟରେ ଆମେ ପଡୁଛୁ। ପ୍ରାର୍ଥନା କରିବା ମାନେ କଣ? ପ୍ରଭୁଙ୍କ ସାହାଯ୍ୟ ଲୋଡିବାଟା। ତ ପ୍ରଥମ ବିଷୟ, ଆମେ ପ୍ରାର୍ଥନା କରିବା ପାଇଁ କ୍ଳାନ୍ତ ହେବା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଏ ଲକଡାଉନ ସମୟରେ ଆପଣ ଅଶ୍ରୁପାତ ସହିତ ପ୍ରଭୁଙ୍କ ନିକଟରେ ରୁହନ୍ତୁ। ଏ ଲକଡାଉନଟା ହଉଛି ଆମ ପାଇଁ ନିଲ୍ ଡାଉନର ସମୟ, ଆଣ୍ଠେଇବାର ସମୟ, ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବା ସମୟ। ଆପଣଙ୍କର ଯାହା ଯାହା ସମସ୍ୟା ଅଛି, ରୋଗ ଅଛି, ଅଭାବ ଅଛି, ଋଣ ଅଛି, ପରିସ୍ଥିତି ବିପରୀତ ଅଛି, ଆଣ୍ଠୁରେ ସମୟ କାଟନ୍ତୁ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ତ ପ୍ରଥମ ବିଷୟ, ଆମେ କ୍ଳାନ୍ତ ହେବା ନାହିଁ, ପ୍ରାର୍ଥନା କରିବା ପାଇଁ ଆମେ କ୍ଳାନ୍ତ ହେବା। ଆଉ ଦ୍ୱିତୀୟ ବିଷୟ, ଆମେ କୋଉ ବିଷୟ କ୍ଳାନ୍ତ ହେବା ନାହିଁ? ଗାଲାତୀୟ ତାର 6 ପର୍ବ 9 ପଦ ଲେଖାଯାଉଛି, ଉତ୍ତମ କର୍ମ କରିବାରେ କ୍ଳାନ୍ତ ନ ହେଉ। ଏଇଟା ବିଶ୍ୱାସ ମାନଙ୍କୁ କୁହାଯାଉଛି। ଗାଲାତୀୟ ମଣ୍ଡଳୀର ବିଶ୍ୱାସୀ ମାନଙ୍କୁ ସାଧୁ ପାଉଲ କହୁଛନ୍ତି ଯେ ଉତ୍ତମ କର୍ମ କରିବା ପାଇଁ କ୍ଳାନ୍ତ ହେବା ନାହିଁ, କାରଣ ଆମର ଉତ୍ତମ କର୍ମର ଫଳ ଆମେ ପ୍ରାପ୍ତ ହେବା। ବେଳେ ଆମେ ଅନେକକୁ ସାହାଯ୍ୟ କରିଥାଉ, ଉପକାର କରିଥାଉ, ଲୋକର ମଙ୍ଗଳ ଚିନ୍ତା କରିଥାଉ, କିନ୍ତୁ ସେମାନେ କଣ କରନ୍ତି? ଆମର ସେ ଉତ୍ତମ କର୍ମକୁ ସେମାନେ ଭିନ୍ନ ଭାବରେ ନିଅନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ପରିବାରରେ ଆପଣ ଅନେକକୁ ସାହାଯ୍ୟ କରିଛନ୍ତି, ଆପଣଙ୍କ ମଣ୍ଡଳୀରେ ଅନେକକୁ ସାହାଯ୍ୟ କରିଛନ୍ତି, କିନ୍ତୁ ଉତ୍ତମ କର୍ମ କରିବା ସତ୍ତ୍ୱେ ମଧ୍ୟ ସେମାନେ ଆପଣମାନଙ୍କର ତିରସ୍କାର କରିଛନ୍ତି, ଅପମାନ କରିଛନ୍ତି। କିନ୍ତୁ ବାଇବଲ ଆମକୁ କଣ କହୁଛି? ଆମେ ଉତ୍ତମ କର୍ମ କରିବାରେ କ୍ଳାନ୍ତ ହେବା ନାହିଁ। ଉପକାର କରିବା ପାଇଁ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଲୋକଙ୍କର ଯତ୍ନ ନେବା ପାଇଁ ଆମେ କ୍ଳାନ୍ତ ହେବା ନାହିଁ। କାରଣ ଆମମାନଙ୍କୁ ପୁରସ୍କାର ଦେବା ପରମେଶ୍ୱର ଅଛନ୍ତି ଜଣେ। ଆମମାନଙ୍କର ଗୁପ୍ତ କର୍ମ ଯାହା ଆମେ ଲୋକଙ୍କୁ ସାହାଯ୍ୟ କରୁଛୁ, ତାହା ପରମେଶ୍ୱର ଆମମାନଙ୍କୁ ପୁରସ୍କୃତ କରିବେ। ତ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଥମ ବିଷୟ, ପ୍ରାର୍ଥନା କରିବା ପାଇଁ କ୍ଳାନ୍ତ ହେବା ନାହିଁ। ଆଉ ଦ୍ୱିତୀୟ ବିଷୟ କଣ? ଉତ୍ତମ କର୍ମ କରିବା ପାଇଁ କ୍ଳାନ୍ତ ହେବା ନାହିଁ। ଆଉ ତୃତୀୟ ବିଷୟ, ଆପଣ ଆଉ ମୁଁ କୋଉ ବିଷୟ କ୍ଳାନ୍ତ ହେବା ନାହିଁ, ସେଇଟା ହଉଛି ଅନୁଯୋଗ ପ୍ରାପ୍ତ ହେଲେ କ୍ଳାନ୍ତ ହୁଅ। ଲୂକ 12 ପର୍ବ ତାର 5 ପଦ ଲେଖାଯାଉଛି, ଯଦି ବାକ୍ୟ ଆପଣଙ୍କୁ ଅନୁଯୋଗ କରୁଛି, ପ୍ରଭୁଙ୍କ ଦାସମାନେ ଆପଣଙ୍କୁ ଅନୁଯୋଗ କରୁଛନ୍ତି, ପାଳକ ପ୍ରଚାରକ ଆପଣଙ୍କୁ ଅନୁଯୋଗ କରୁଛନ୍ତି, ଅନୁଯୋଗ ପ୍ରାପ୍ତ ହେଲେ ଆପଣ କ୍ଳାନ୍ତ ହୁଅନ୍ତୁ। ଆମେ ସେମାନଙ୍କୁ ପସନ୍ଦ କରୁ ଯେଉଁମାନେ ଆମମାନଙ୍କୁ ପ୍ରଶଂସା କରନ୍ତି, ଯେଉଁମାନେ ଆମକୁ ଆଦର କରନ୍ତି, ଯେଉଁମାନେ ଆମକୁ ସମ୍ମାନ ଦିଅନ୍ତି, ଆମେ ସେମାନଙ୍କୁ ଭଲ ପାଉ। କିନ୍ତୁ ଯଦି କୌଣସି ପ୍ରଭୁଙ୍କ ଦାସ ଆମକୁ ବାଧିଲା ଭଳିଆ କୁହନ୍ତି, ଆମେ ତାକୁ କେବେ ବି ପସନ୍ଦ କରିନଥାଉ। ଅନୁଯୋଗ ଆମେ ପସନ୍ଦ କରିନଥାଉ। ବାପା ମା ମଧ୍ୟ ପୁଅ ଝିଅ ମାନଙ୍କୁ ଯଦି ବେଶୀ ଅନୁଯୋଗ କରିବେ, ସେମାନେ ବାପା ମାକୁ ପସନ୍ଦ କରିବେନି, କହିବେ ଇଏ ମୋର ବାପା କାହିଁକି ହେଲା, ଏ ମୋର ମା କାହିଁକି ହେଲା। ବେଳେ ବେଳେ ଆମେ କୌଣସି ଚର୍ଚ୍ଚରେ ଯାଉ, ପାଳକ ମାନଙ୍କୁ ବାକ୍ୟ ବାଧିଲେ କହୁ, ଏ ପାଳକକୁ ଆମେ ସାହାଯ୍ୟ କରୁଛେ, କାହିଁକି ଆମ ଅନୁଯୋଗ କରୁଛନ୍ତି? ଇଭେନ ଆମେ ବାଇବଲରେ ମଧ୍ୟ ସେଇ ପଦ ପର୍ବ ପଢିବା ପାଇଁ ଚାହୁଁଛୁ ଯୋଉ ପଦ ପର୍ବ ପଢି ଆମକୁ ଭଲ ଲାଗୁଛି, ଆଶୀର୍ବାଦ ଲାଗୁଛି। ସମସ୍ତେ ଗୀତ 23 ପର୍ବ ପଢିବା ପାଇଁ ଇଚ୍ଛା ଲାଗିବ ସମସ୍ତଙ୍କୁ, ଗୀତ ସଂହିତା 121 ପଢିବା ପାଇଁ ଇଚ୍ଛା ଲାଗିବ, ଗୀତ 91 ପଢିବା ପାଇଁ ଇଚ୍ଛା ଲାଗିବ। କାହିଁକି? ଗୋଟେ ଆମର ପାଇଁ ଭଲ ବିଷୟ ଗୁଡାକ, ଆଶୀର୍ବାଦର ବିଷୟ। ଆମେ ସମସ୍ତେ ଆଶୀର୍ବାଦର ବାକ୍ୟ ଶୁଣିବା ପାଇଁ ଚାହୁଁଛୁ, କିନ୍ତୁ ଅନୁଯୋଗ ଚାହୁଁନାହୁଁ। ମୋର ପ୍ରିୟ ଭାଇ ଭଉଣୀ ମାନଙ୍କୁ କହିବା ପାଇଁ ଚାହେଁ, ଆମର ଈଶ୍ୱର ଆମର ବାପା ଅଟନ୍ତି, ଆଉ ସେ ଅନୁଯୋଗ କରନ୍ତି, ତାଙ୍କର ଦାସ ମାନଙ୍କ ଅନୁଯୋଗ କରନ୍ତି। ଆଉ ଅନୁଯୋଗ ପାଇବା ସମୟରେ ଆମେ ସଂଶୋଧିତ ହେବା ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ, କାରଣ ବାଇବଲ କହୁଛି ଅନୁଯୋଗ ପାଇବା ସତ୍ତ୍ୱେ ମଧ୍ୟ ଯଦି କୌଣସି ଲୋକ ସଂଶୋଧିତ ହେବ ନାହିଁ, ସେ ହଠାତ୍ ଭଗ୍ନ ହେବ ବୋଲି ଲେଖାଯାଉଛି, ହଠାତ୍ ତାର ବିନାଶ ଆସେ। ତ ପ୍ରିୟ ଭାଇ ଭଉଣୀ ମାନେ, ଆଜି ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ, ଏଇ ଦିନମାନଙ୍କ ବାଇବଲ ପଢିବା ସମୟରେ, ବାକ୍ୟ ଶୁଣିବା ସମୟରେ ଯଦି କୋଉ ବାକ୍ୟ ଆପଣଙ୍କୁ ଅନୁଯୋଗ ଲାଗୁଛି, ଆପଣ କ୍ଳାନ୍ତ ହୁଅ ନାହିଁ, କାରଣ ସେ ଅନୁଯୋଗ ଆପଣଙ୍କ ପାଇଁ ଦିନେ ଆଶୀର୍ବାଦର କାରଣ। ସେଥିପାଇଁ ଗୀତ ରଚକ କହୁଛନ୍ତି, ଧାର୍ମିକ ବ୍ୟକ୍ତି ମତେ ପ୍ରହାର କରୁ, କାରଣ ତାହା ମୋ ପାଇଁ ଉତ୍ତମ ଅଟେ ବୋଲି। ଅନୁଯୋଗ ଉତ୍ତମ। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ମଦର୍ସ ଡେ ଅଟେ। ଆମେ ଅନେକ ଥର ଆମର ମା ମାନଙ୍କୁ ଗାଳି କରିଛୁ, ଅନେକ ଥର ଆମେ ସେମାନଙ୍କୁ ଉପେକ୍ଷା କରିଛୁ, ବଚସା କରିଛୁ, କିନ୍ତୁ ଆଜି ସେମାନଙ୍କୁ ପ୍ରଶଂସା କରିବା ଦରକାର, କାରଣ ସେମାନେ ଆମମାନଙ୍କୁ ଯାହା ଅନୁଯୋଗ କରିଛନ୍ତି, ସେମାନେ ଆମମାନଙ୍କୁ ଯାହା କହିଛନ୍ତି, ସେଇଟା ଆମ ପାଇଁ ଗୋଟେ ଆଶୀର୍ବାଦ ଯୁକ୍ତ ବିଷୟ ଅଟେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଆଜି ଆମେ ପ୍ରଭୁରେ ବସିବା ସମୟରେ ବିବେଚନା ସହିତ ପ୍ରଭୁଙ୍କ ସହିତ ଲାଗି ରହିବା ପାଇଁ। ପ୍ରିୟ ଭାଇ ଭଉଣୀ, ତୃତୀୟ ବିଷୟ, ଅନୁଯୋଗ ପ୍ରାପ୍ତ ହେଲେ ଆପଣ କ୍ଳାନ୍ତ ହୁଅନ୍ତୁ ନାହିଁ। ଅନୁଯୋଗ ଯଦି ଆସୁଛି, କ୍ଳାନ୍ତ ହୁଅନ୍ତୁ ନାହିଁ। ଅନୁଯୋଗ ବିଭିନ୍ନ ଭାବରେ ଆସିଥାଏ। ପରମେଶ୍ୱର ଆମକୁ ଅନୁଯୋଗ କାହିଁ କରନ୍ତି? ଆମମାନଙ୍କୁ ଆହୁରି ଉପର ସ୍ଥାନକୁ ନେବା ପାଇଁ, ଆଶୀର୍ବାଦ କରିବା ପାଇଁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଏବଂ ଚତୁର୍ଥ ବିଷୟ କହିବା ପାଇଁ ଚାହେଁ, ଆମେ କାହିଁକି କ୍ଳାନ୍ତ ହେବା ନାହିଁ? ସତ୍କର୍ମ କରିବାରେ କ୍ଳାନ୍ତ ହେବା ନାହିଁ। ସତ୍କର୍ମ କରିବାରେ ଆମେ କ୍ଳାନ୍ତ ହେବା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ କହୁଛି ସତ୍କର୍ମ କରିବା ଲୋକ କେହି ନାହାନ୍ତି। ଆପଣ ଆଉ ମୁଁ ଯୋଉ ସମାଜରେ ବାସ କରୁଛୁ, ସମସ୍ତେ ମନ୍ଦତା, ଭ୍ରଷ୍ଟତା, ଅଶୁଚି ଜୀବନ, ଦୁରାଚାରୀରେ, ପାପରେ ପରିପୂର୍ଣ୍ଣ ଜୀବନ ଅଟନ୍ତି। ଏପରି ଏକ ଜଗତରେ ପ୍ରଭୁ ଚାହୁଁଛନ୍ତି ଆପଣ ଆଉ ମୁଁ ଆମେ ସତ୍କର୍ମ କରୁ। ଆଉ ଲେଖାଯାଉଛି କ୍ଳାନ୍ତ ନ ହୁଏ। ଚାରିଟି ବିଷୟ ଆଜି ଆପଣମାନେ କହିବା ପାଇଁ ଚାହେଁ। ପ୍ରାର୍ଥନା କରିବା ପାଇଁ କ୍ଳାନ୍ତ ହୁଅନ୍ତୁ ନାହିଁ, ଉତ୍ତମ କର୍ମ କରିବା ପାଇଁ କ୍ଳାନ୍ତ ହୁଅନ୍ତୁ ନାହିଁ, ଅନୁଯୋଗ ପ୍ରାପ୍ତ ହେଲେ କ୍ଳାନ୍ତ ହୁଅ ନାହିଁ, ଆଉ ସତ୍କର୍ମ କରିବା ପାଇଁ କ୍ଳାନ୍ତ ହୁଅନ୍ତୁ ନାହିଁ। ହୁଏତ ଆପଣଙ୍କ ଚତୁଃପାର୍ଶ୍ୱରେ ଅନ୍ୟମାନେ ଭୁଲ କାମ କରୁଛନ୍ତି, ଆପଣଙ୍କ ମଣ୍ଡଳୀରେ ହେଇପାରନ୍ତି, ଆପଣଙ୍କ ଭାଇ ଭଉଣୀ ହେଇପାରନ୍ତି, ଭାଇ ହେଇପାରନ୍ତି, ଅନ୍ୟମାନେ ସତ୍କର୍ମ କରି ନ ପାରନ୍ତି, କର୍ମ ଭ୍ରାନ୍ତିପୂର୍ଣ୍ଣ ହେଇପାରେ, ମନ୍ଦତା ହେଇପାରେ, କିନ୍ତୁ ପ୍ରଭୁ ଆପଣଙ୍କୁ ମତେ ଚାହୁଁଛନ୍ତି। ଏଇଟା ଦ୍ୱିତୀୟ ଥେସଲନୀକୀୟ ତାର 3 ପର୍ବ 13 ପଦ ଲେଖାଯାଉଛି ଯେ ସତ୍କର୍ମ କରିବାରେ କ୍ଳାନ୍ତ ହୁଅ ନାହିଁ। ଆଜି ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ପ୍ରିୟ ଭାଇ ଭଉଣୀ ମାନେ, ଆମେ କ୍ଳାନ୍ତ ହେବା ନାହିଁ, କାରଣ ଆମର ଯାତ୍ରା ସରିବା ପାଇଁ ଯାଉଛି, ଯାତ୍ରା ସରିବା ପାଇଁ ଯାଉଛି। ହୁଏତ ଆମର ଦୌଡ଼ ଆମେ ବହୁତ ଶୀଘ୍ର ଆରମ୍ଭ କରିଦେଲୁ। ଆପଣ ରନିଂ ରେସ୍ ଦେଖିବେ, ଯୋଉ ଦୌଡୁଥାନ୍ତି ବହୁତ ଶୀଘ୍ର ଶୀଘ୍ର ଦୌଡ଼ି ଯାଆନ୍ତି, କିନ୍ତୁ ଦୌଡ଼ ଶେଷ କରିବା ସମୟ ଆସିଲା ବେଳକୁ ସେମାନେ କ୍ଳାନ୍ତ ହେଇଯାଆନ୍ତି। କିନ୍ତୁ କ୍ଳାନ୍ତ ହେଇ ଯଦି ସ୍ପିଡ ଟା କମେଇଦେବେ, ରହିଯିବେ, ତାକୁ ଦୌଡ଼ ଶେଷ କରିପାରିବେ ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମର ଦୁଃଖର ଦିନ ସରିବା ପାଇଁ ଯାଉଛି, ଆମର ସମସ୍ୟାର ଦିନ ସରିବା ପାଇଁ ଯାଉଛି। ଅଳ୍ପ କାଳ, ଅଳ୍ପ କ୍ଷଣ ମାତ୍ର।
ହେଇପାରେ, କିନ୍ତୁ ଏଇ କ୍ଳାନ୍ତ ଯଦି ଆମେ ହେବା ନାହିଁ, ଆମେ ପୁରସ୍କୃତ ହେବା। କାରଣ ଆମର ଉତ୍ତମ କର୍ମ ପୁରସ୍କୃତ ହେବ, ଆମ ସତ୍କର୍ମ ପୁରସ୍କୃତ ହେବ, ଆଉ ସେ ପରମେଶ୍ୱର ସମସ୍ତଙ୍କ ସାମ୍ନାରେ ଆମକୁ ପୁରସ୍କାର କରିବେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଏନକରେଜ କରିବା ପାଇଁ ଚାହୁଁଛି। ଆଜି ଆମେ ପ୍ରତ୍ୟେକ ପ୍ରଭୁରେ ସୁସ୍ଥିର ହେବା, ପ୍ରଭୁଙ୍କୁ କହିବା, ପ୍ରଭୁ ମତେ ସାହାଯ୍ୟ କର, ଆମେ ଅନେକ କ୍ଳାନ୍ତ ହେଇଯାଇଛୁ। ପ୍ରାର୍ଥନାର ଉତ୍ତର ଆସିବାରେ ବିଳମ୍ବ ହେଲେ ଆମେ କ୍ଳାନ୍ତ ହେଇଯାଇଛୁ। ମୁଁ ଏତେ ପ୍ରାର୍ଥନା କରୁଛି, ପ୍ରଭୁ କାହିଁକି ଉତ୍ତର ଦଉନାହାନ୍ତି? ମୁଁ ଉପବାସ ପ୍ରାର୍ଥନା କଲି, କାହିଁକି ପ୍ରଭୁ ଉତ୍ତର ଦଉନାହାନ୍ତି? ମୁଁ ପ୍ରଭୁଙ୍କ ଦାସମାନଙ୍କୁ ଜଣେଇଲି, କାହିଁକି ଉତ୍ତର ଦଉନାହାନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ଉତ୍ତର ଆସୁନାହିଁ ସତ କଥା, କିନ୍ତୁ ପରମେଶ୍ୱର ଆପଣଙ୍କ ଯତ୍ନ ନେଉଛନ୍ତି। ଆପଣଙ୍କ ପ୍ରାର୍ଥନାର ଉତ୍ତର ପ୍ରଭୁ ଦଉନାହାନ୍ତି, ତାର ମାନେ କଣ? ପୁଅରେ, ଝିଅରେ, ତୋର ପାଇଁ ମୋର ବେଟର ପ୍ଲାନ୍ ଅଛି। ତୁ ଯାହା ପ୍ରାର୍ଥନା କରୁଛୁ ତାଠାରୁ ଭଲ ଯୋଜନା ମୋ ପାଇଁ, ତୋର ପାଇଁ ମୁଁ ରଖିଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ସେଦିନ ପାଉଲ ମଧ୍ୟ ପ୍ରାର୍ଥନା କଲେ, ଲେଖାଯାଉଛି ତିନି ଥର ପ୍ରାର୍ଥନା କଲେ, କିନ୍ତୁ ପ୍ରଭୁ କହୁଛନ୍ତି ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ। ଆପଣଙ୍କ ପାଇଁ ପ୍ରଭୁଙ୍କର ଅନୁଗ୍ରହ ଯଥେଷ୍ଟ ଅଛି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରାର୍ଥନା ଲାଗି ରୁହନ୍ତୁ, କ୍ଳାନ୍ତ ହୁଅନ୍ତୁ ନାହିଁ, ନିରନ୍ତର ପ୍ରାର୍ଥନା କରନ୍ତୁ। ଲେଖାଯାଉଛି କ୍ଳାନ୍ତ ନ ହୋଇ ନିରନ୍ତର ପ୍ରାର୍ଥନା କର। ପ୍ରଭୁ ଆପଣଙ୍କୁ ମତେ ସାହାଯ୍ୟ କରନ୍ତୁ। ଆସୁ ଉତ୍ତମ କରିବାରେ ଆମେ ଶ୍ରାନ୍ତ ହେବା ନାହିଁ। ଅନୁଯୋଗ ପ୍ରାପ୍ତ ହେଲେ ଆମେ ଭାଙ୍ଗି ପଡିବା ନାହିଁ। ଅନୁଯୋଗ ଆମ ପାଇଁ ଉତ୍ତମ ଅଟେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। କଥା ଅଛି, ଗୁପ୍ତ ପ୍ରେମ ଅପେକ୍ଷା ପ୍ରକାଶ୍ୟ ଅନୁଯୋଗ ଭଲ। ଜଣେ ଲୋକ ଆମକୁ ଗୁପ୍ତରେ ପ୍ରେମ କରୁছে, ପ୍ରେମ ଆମକୁ ଦରକାର ନାହିଁ, କିନ୍ତୁ ପ୍ରକାଶ୍ୟରେ ଅନୁଯୋଗ ଭଲ। ଅନୁଯୋଗ ପ୍ରାପ୍ତ ହେଲେ ଆମେ ଭାଙ୍ଗି ପଡିବା ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବାକ୍ୟ ଆପଣଙ୍କୁ ବଳିଷ୍ଠ କରିବା ପାଇଁ ଅଟେ। ଆମେ ସାନ ଥିବା ସମୟରେ ଆମମାନଙ୍କୁ କ୍ଷୀର ଦିଆଯାଉଥିଲା, ନୂଆ ନବଜାତ ଶିଶୁମାନଙ୍କୁ ଦେଲା ଭଳିଆ, କିନ୍ତୁ ବୟସ ପ୍ରାପ୍ତ ହେଲା ପରେ।